ମହାଦେବୀ କଥା ମାଳାରେ, ଯୋଉ ଦଶ ମହାବିଦ୍ୟା ମହାଦେବୀଙ୍କର, ତାର କଥା ମାଳାରେ ଆଜି ଆମେ ସବୁଠୁ ଭୟାନକ ଦିଶୁଥିବା ମହାବିଦ୍ୟାଙ୍କ ବିଷୟରେ ଆଲୋଚନା କରିବା। ସେ ପ୍ରଚଣ୍ଡ ଚଣ୍ଡିକା। ଆପଣ କେବେ ମୁଣ୍ଡ ନିଜର ନିଜେ କାଟିବାର ଚିନ୍ତା କରିପାରିବେନି, ସେ କିନ୍ତୁ ନିଜ ଶିର କାଟିକିରି ନିଜର ପରମ ମାତୃତ୍ୱ ବଳରେ ଜଗତକୁ ପୋଷଣ ଦେଇପାରନ୍ତି। ସେ ଦେବୀ ମା ଛିନ୍ନମସ୍ତା ପ୍ରଚଣ୍ଡ ଚଣ୍ଡିକା। ଆସନ୍ତୁ, ପ୍ରଥମେ ତାଙ୍କର ଧ୍ୟାନ ମନ୍ତ୍ରରେ ଆମେ ତାଙ୍କୁ ଆବାହନ କରିବା ନିଜର ହୃଦୟ ବେଦୀକୁ, ହୃତ୍ପୁଣ୍ଡରୀକ ଭିତରକୁ। ଆସନ୍ତୁ। ଜୟ ମା, ଜୟ ମା, ଜୟ ମା। ପ୍ରତ୍ୟାଲୀଢ଼ପଦାं ସଦୈବ ଦଧତିं ଛିନ୍ନଶିରଃ କର୍ତ୍ରିକାं ଦିଗ୍ବସ୍ତ୍ରାं ଶ୍ୱଃ କବନ୍ଧ ଶୋଣିତସୁଧାଧାରା ପିବନ୍ତୀं ମୁଦା ନାଗାବଦ୍ଧ ଶିରୋମଣିं ତ୍ରିନୟନାं ବିଦ୍ୟୁत् ପଳାଳଙ୍କୃତାं ରତ୍ୟାସକ୍ତମନୋଭବୋପରି ଦୃଢ଼ାଧ୍ୟାये ଜପଃ ସନ୍ନିଭାम् ଦକ୍ଷେ ଚାତିଶିତା ବିମୁକ୍ତଚିକୁରା କର୍ତୃଂସ୍ତଥା ଖର୍ପରଂ ହସ୍ତାଭ୍ୟାं ଦଧତି ରଜୋଗୁଣଭବୋ ନାମ୍ନା ବିଷାବର୍ଣିନୀ ଦିବ୍ୟାଶ୍ଛିନ୍ନକବନ୍ଧତଃ ପଦଶ୍ରୁतो ସୃଗ୍ଧାରାं ପିବନ୍ତୀं ମୁଦା ନାଗାବଦ୍ଧ ଶିରୋମଣିର୍ମନୁବିଦାଧ୍ୟେୟ ସଦା ସାସୁରୈ ବାମେ କୃଷ୍ଣତନୁସ୍ତଥୈବ ଦଦତିं ଖड्गं ତଥା ଖର୍ପରେ ପ୍ରତ୍ୟାଲୀଡ଼ପଦା କବନ୍ଧବେ ବିଗଳଦ ରକ୍तं ପିବନ୍ତୀं ମୁଦା ଶୈଷା ଯା ପ୍ରଳये ସମସ୍ତଭୁବनं ଭୋକ୍ତୁं କ୍ଷମା ତାମସୀ ଶକ୍ତି ସାପି ପରାତ ପରା ଭଗବତୀ ନାମ୍ନା ପରା ଡାକିନୀ, ନାମ୍ନା ପରା ଡାକିନୀ। ଜୟ ମା, ଜୟ ଭଗବତୀ, ଜୟ ଛିନ୍ନା, ଜୟ ପ୍ରଚଣ୍ଡ ଚଣ୍ଡିକା। ସମସ୍ତେ ନିଜର ଚିତ୍ତବୃତ୍ତିକୁ ଦୃଢ଼ ଭାବରେ ଧାରଣ କରନ୍ତୁ, କାହିଁକି ନା କାଳୀ କୂଳର ଇଏ ଅନ୍ତିମ ଦେବୀ। ଏହାଙ୍କର ଭୟାନକ ରୂପ ବୈଭବରେ ଜଗତକୁ ତ୍ରସିତ କରୁଛନ୍ତି ଦୃଶ୍ୟମାନ ଭାବରେ, କିନ୍ତୁ ଆପଣାର ମହାନ ମାତୃତ୍ୱ ବଳରେ ଇଏ ଜଗତକୁ ପୋଷଣ ମଧ୍ୟ ପ୍ରଦାନ କରୁଛନ୍ତି। ଏହାଙ୍କ ମାତୃତ୍ୱ ସମାନ ମାତୃତ୍ୱ କାହାଠି ତୁଳିତ ହେଇପାରିବ ନାହିଁ, କାହାଠି ଆରୋପିତ ହେଇପାରିବ ନାହିଁ। ଇଏ ରତିଲଗ୍ନା ଗୋଟେ ଯୁଗଳ ଉପରେ ଛିଡା ହେଇଛନ୍ତି ବୋଲେ ଇଏ କାମ ବିଜିତା, ଇଏ କାମ ଭାବକୁ ବଶ କରିଛନ୍ତି, କାମ ଭାବକୁ ପରାଜିତ କରିଛନ୍ତି। ନିଜେ ଉଲଗ୍ନା ଅଛନ୍ତି, ନିଜର ସିଏ ସୁମଧ୍ୟମା ପିଙ୍ଗସ୍ତନୀ ରୂପ, ଅନୁପମ ରୂପ ଶୋଭା ସତ୍ତ୍ୱେ ଦିଗ୍ବସନା ଅଛନ୍ତି, ମୁଣ୍ଡମାଳା ଧାରଣ କରିଛନ୍ତି, ଆଉ ନିଜ ଶିରକୁ ନିଜେ କାଟିକିରି ଦକ୍ଷ ହସ୍ତରେ, ବାମ ହସ୍ତରେ ଧାରଣ କରିଛନ୍ତି, ଦକ୍ଷ ହସ୍ତରେ କର୍ତ୍ତରୀ ବିରାଜମାନ କରୁଛନ୍ତି। ତିନି ଗୋଟି ରୁଧିର ଧାରା ପ୍ରବାହିତ ହେଉଛି ତାଙ୍କର ଗଳଦେଶରୁ, ଖଣ୍ଡିତ ଗଳଦେଶରୁ। ବାମ ପଟେ ଅଛନ୍ତି ଡାକିନୀ, ଡାହାଣ ପଟେ ଅଛନ୍ତି ବର୍ଣ୍ଣିନୀ। ସେ ଦିହିଙ୍କୁ ନିଜ ସ୍ରବିତ ରକ୍ତଧାରାରେ ସେ ତୃପ୍ତ କରୁଛନ୍ତି, ଆଉ ମଧ୍ୟଗତ ତୃପ୍ତ ଧାରା ରକ୍ତଧାରା, ସେ ରକ୍ତଧାରା ଯାଇକି ସ୍ୱମୁଖରେ ପତିତ ହେଉଛି। ଏ ଯୋଉ ମହାଦେବୀ, କିମ୍ବଦନ୍ତୀ କହେ କେବେ ସ୍ନାନ କରିବାକୁ ଯାଇଥିବା ବେଳେ ଡାକିନୀ ଆଉ ବର୍ଣ୍ଣିନୀ ଦେବୀଙ୍କର ଯୋଉ ଦୁଇ ଜଣ ସଖୀ ଅଛନ୍ତି, ଡାକିନୀ ଆଉ ବର୍ଣ୍ଣିନୀ, ସେ ଦି ଜଣଙ୍କୁ ପ୍ରଚଣ୍ଡ କ୍ଷୁଧା ଜାଗ୍ରତ ହେଲା ତାଙ୍କ ଭିତରେ। ଦେବୀ କହିଲେ, ସ୍ନାନ କରିକିରି କୈଳାସ ଫେରେ, ସେଠି ଗଲେ ଖାଇବାକୁ ଦେବି। କିନ୍ତୁ ସେମାନେ ଆଉ କ୍ଷୁଧାରେ ଏତେ ତୃଷିତ ଥିଲେ ଯେ ଜୀବ ହତ୍ୟା କରିକିରି ଖାଇବା ଲାଗି ମଧ୍ୟ ସଂକଳ୍ପ କଲେ ମନରେ। ଦେବୀ ତୁମ କହିଲେ, ଜୀବ କାହିଁକି? ଆ ବ୍ରହ୍ମ, ମୁଁ ଆ ବ୍ରହ୍ମ କୀଟ ଜନନୀ, ମୁଁ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର ଜନନୀ, ତୁ ମୃଗଟେ ମାରି ଖାଇଲେ ବି ମୋରି ପୁଅକୁ ଖାଇବୁ, ମୋରି ସନ୍ତାନକୁ ଖାଇବୁ। ତୁ ବ୍ରହ୍ମଙ୍କୁ ଭକ୍ଷଣ କଲେ ବି ମୋରି ସନ୍ତାନକୁ ଭକ୍ଷଣ କରିବୁ, ମୁଁ ଦେବି ନାହିଁ। ତ ତତ୍କ୍ଷଣାତ୍ ନିଜର ସେ ମହାନ ଚନ୍ଦ୍ରହାସ ନାମକ ବିଶାଳ କର୍ତ୍ତରୀ ତାକୁ ଦକ୍ଷ ହସ୍ତରେ ଧାରଣ କରିକିରି କାଟିଦେଲେ ନିଜର ଶିର, ନିଜକୁ ବିଶିରସ୍କ କଲେ। ତିନି ଧାର ରକ୍ତ ନିର୍ଗତ ହେଲା। ଗୋଟିଏ ଧାରା ତମୋଗୁଣ ସ୍ୱରୂପା ଡାକିନୀର ମୁହଁରେ ପତିତ ହେଲା, ଗୋଟିଏ ଧାରା ରଜୋଗୁଣ ସ୍ୱରୂପା ବର୍ଣ୍ଣିନୀର ମୁହଁରେ ପତିତ ହେଲା, ଆଉ ଗୋଟିଏ ଧାରା ଶୁଦ୍ଧ ସତ୍ୱରେ ନିବାସ କରୁଥିବା କିନ୍ତୁ ମହାତାମେଶ୍ୱରୀ, ମହାତାମସର ଈଶ୍ୱରୀ, ପୁଣି ନୈଗୁଣ୍ୟର ନିଜର ସ୍ୱଭାବସ୍ଥ ସ୍ଥିତ ଥିବା ମହାଦେବୀ ଭଗବତୀ ଚଣ୍ଡିକାଙ୍କର ସେ ମୁଖାବ୍ଜରେ ମଧ୍ୟ ଧାରାଟି ଯାଇକରି ପତିତ ହେଲା। ତିନିହେ ତୃପ୍ତ ହେଲେ, ତିନିହେ ପ୍ରପୋଷିତ ହେଲେ। ଇଏ ହେଉଛି କାହାଣୀ। କିନ୍ତୁ ୟା ପଛରେ ଗୋଟେ ବହୁତ ବଡ଼ ଦର୍ଶନ ଅଛି। ଯେଉଁମାନେ ଶକ୍ତି ସାଧନା ସହ ଜଡ଼ିତ, ଶକ୍ତିଙ୍କ ଉପାସନା ସହ ଜଡ଼ିତ, ଯେଉଁମାନେ ଯୋଗ ମାର୍ଗର ପଥିକ, ସେମାନେ ଜାଣିଥିବେ ତିନି ଗୋଟି ନାଡ଼ି ଆମର ଅଛି, ଇଡା, ପିଙ୍ଗଳା ଆଉ ସୁଷୁମ୍ନା। ଏ ତିନି ଗୋଟି ନାଡ଼ି କୁଣ୍ଡଳିନୀ ୟା ଭିତରେ ଦେଇକି ଯାତାୟାତ କରନ୍ତି। ଯୋଉ ମୂଳାଧାରରେ ତ୍ରିକୋଣ କୁଣ୍ଡ ମଧ୍ୟରେ ସାର୍ଧ ତ୍ରିବେଷ୍ଟନୀ 3.5 ଘେରା ବୁଲିକିରି ଯୋଉ କୁଣ୍ଡଳିନୀ ଶକ୍ତି ପ୍ରସୁପ୍ତ ଅଛି, ସେ ପ୍ରସୁପ୍ତ କୁଣ୍ଡଳିନୀ ଯେତେବେଳେ ଉପରକୁ ଉତ୍ଥିତ ହୁଏ, ସେ ନାଡ଼ୀମାନଙ୍କ ମଧ୍ୟ ଦେଇକରି ଚକ୍ରାକୃତି ହେଇକରି ବୁଲି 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 ଉପରକୁ ସହସ୍ରାର ପର୍ଯ୍ୟନ୍ତ ଆସେ। ତାପରେ ସହସ୍ରାରକୁ ଭେଦିକି ମହାବ୍ୟୋମରେ ପରମ ବ୍ରହ୍ମଙ୍କ ସହ ସେ ଯାଇକିରି ମିଳିତ ହୁଏ। ତ ଏ ଯୋଉ ତିନି ଧାର ରକ୍ତ ଆପଣମାନେ ଦିଶୁଛନ୍ତି, ଇଏ ତିନି ନାଡି, ବାମରେ ଡାକିନୀଙ୍କ ପାଖରେ ଯାହା ଯାଇକିରି ସ୍ରବିତ ହଉଛି ତାହା ଇଡା, ସଂସାରର ନାଡି। ସଂସାର ଯାହା ଦୃଶ୍ୟମାନ ଜଗତ ପ୍ରପଞ୍ଚ ରଚିଛି ବ୍ରହ୍ମ, ତାର ନାଡି। ଡାହାଣରେ ସିଏ ପିଙ୍ଗଳା ବର୍ଣ୍ଣିନୀଙ୍କ ପାଖରେ ଯାଇକିରି ସ୍ରବିତ ହଉଛି, ତାହା ବୈରାଗ୍ୟର ନାଡି। ଆଉ ଯୋଉ ଉର୍ଦ୍ଧ୍ୱଗତି ସୁଷୁମ୍ନାର ନାଡି ଅଛି, ଯାହା ଯାଇକି ଦେବୀଙ୍କ ମୁଖରେ ସ୍ୱମୁଖରେ ପତିତ ହଉଛି, ସେ ନାଡି ହଉଛି ନୈର୍ଗୁଣ୍ୟର ନାଡି ସୁଷୁମ୍ନା, ଯାହା ସହସ୍ରାର ଭେଦ କରିକିରି ପରମ ବ୍ରହ୍ମ ପରମ ଶିବଙ୍କ ସହ ମିଳିତ ହେବା ଲାଗି ସହସ୍ରାର ପଦ୍ମକୁ ପ୍ରସ୍ଫୁଟିତ କରିକିରି ତା ଉପରେ ଦେଇକିରି ବାହାରି ଯାଏ ମହାବ୍ୟୋମକୁ, ସେ ନାଡି। ତ ଦେବୀ କଣ? ଦେବୀ କିଏ? ସେ ମୂଳ ପ୍ରକୃତି। ଯେତେବେଳେ ଆପଣାର କୁଣ୍ଡଳିନୀକୁ ସେ ପରମ ଶିବଙ୍କ ସହ ମିଳିତ କରିବା ଲାଗି ମହାବ୍ୟୋମ ପଟଳକୁ ବିନା ବାଧାରେ ପ୍ରେରିତ କରିଛନ୍ତି, କ୍ଷେପିତ କରିଛନ୍ତି, ସିଏ ହେଉଛନ୍ତି ଦେବୀ ଛିନ୍ନମସ୍ତା। କୁଣ୍ଡଳିନୀ ଶକ୍ତିର ଜାଗରଣର ସର୍ବୋତ୍ତମ ସ୍ଥିତିରେ ଥିବା ମହାପରମା ପ୍ରକୃତି, ମୂଳ ପ୍ରକୃତି ଭଗବତୀ ଭଦ୍ରା, ଯାହାଙ୍କୁ ଆମେ ରଜୋଗୁଣରେ ସରସ୍ୱତୀ ଭାବରେ ରଜଗୁଣାଶ୍ରିତା ହେଲେ ସରସ୍ୱତୀ କଳ୍ପନା କରୁଛୁ, ସତ୍ୱଗୁଣାଶ୍ରିତା ହେଲେ ମହାଲକ୍ଷ୍ମୀ କଳ୍ପନା କରୁଛୁ, ତମ ଗୁଣାଶ୍ରିତା ହେଲେ ପାର୍ବତୀ କଳ୍ପନା କରୁଛୁ। ଆଉ ଯେତେବେଳେ ତ୍ରିଗୁଣ ବିରହିତା ହେଇକରି ତ୍ରିଗୁଣ ସମନ୍ୱିତ ହେଇ ମଧ୍ୟ ତ୍ରିଗୁଣାତୀତା ହେଇଯାଉଛନ୍ତି, ମାନେ କଣ ନା ମୋ ପାଖରେ ସମସ୍ତ ଐଶ୍ୱର୍ଯ୍ୟ ଅଛି, କିନ୍ତୁ ମୁଁ ଭୋଗ କରେ ନାହିଁ, ମୁଁ ତାର ଐଶ୍ୱର୍ଯ୍ୟ ବୋଧରେ ଲିପ୍ତ ନାହିଁ, ମୁଁ ନିର୍ଲିପ୍ତା। ମୋ ପାଖରେ ସମସ୍ତ ଅଧିକାର ଅଛି, କିନ୍ତୁ ମୁଁ ପ୍ରୟୋଗ କରେ ନାହିଁ ବିନା ଆବଶ୍ୟକତାରେ, ମୁଁ ଅଧିକାରରେ ନିର୍ଲିପ୍ତା। ମୋ ପାଖରେ ଗର୍ବ କରିବାର ସମସ୍ତ ଜିନିଷ ଅଛି, ତଥାପି ମୁଁ ଗର୍ବ କରେ ନାହିଁ, ମୁଁ ପରମ ସାମ୍ୟର ଅବସ୍ଥିତିରେ ସ୍ଥିତ ହୁଏ। ଯେତେବେଳେ ସେ ନୈଗୁଣ୍ୟକୁ ପଳେଇବେ, ସେ ସେତେବେଳେ ନିଗମରେ ଭଗବତୀ ଦୁର୍ଗା ନିଗମେଶ୍ୱରୀ, ଆଉ ଆଗମରେ ଭଗବତୀ ମହାକାଳୀ ଆଗମେଶ୍ୱରୀ। ସେ ଯୋଉ ଦେବୀ, ତାଙ୍କର ସ୍ୱରୂପ ହଉଛି ଛିନ୍ନମସ୍ତା ସ୍ୱରୂପ। ଇଏ ପ୍ରଚଣ୍ଡ ଶକ୍ତିମତୀ, ଏହାଙ୍କୁ ପ୍ରଚଣ୍ଡ ଚଣ୍ଡିକା ମଧ୍ୟ କୁହାଯାଏ। ଚଣ୍ଡତ୍ୱ ବୋଲେ ଭୟାନକତ୍ୱ କେତେ ବେଶୀ ବଢିଲେ ଜଣେ ନିଜର ସ୍ୱଶିର କର୍ତ୍ତନ କରିକିରି ଜଗତ ପାଇଁ ରକ୍ତଧାରା ଖାଦ୍ୟ ଭାବରେ ସମର୍ପଣ କରିପାରିବ, ଚିନ୍ତା କରନ୍ତୁ। ସେତିକି ତ୍ୟାଗର ବୈଭବ ଯାହାଙ୍କ ପାଖରେ ଅଛି, ବାତ୍ସଲ୍ୟର ପ୍ରଚଣ୍ଡ ମହିମା ଯାହା ପାଖରେ ଅଛି, ପୁଣି ବୀରତ୍ୱର ଅଗାଧ ସମୁଦ୍ରରେ ଯିଏ ଅବଗାହନ କରୁଛି, ଯିଏ ନିଜର ଶିରକୁ ଖଣ୍ଡିତ କରିବାର ସାହସ ଯାହା ଭିତରେ ଚିରଜାଗ୍ରତ ଅଛି, ସେ ହେଉଛନ୍ତି ମା ଛିନ୍ନମସ୍ତା। ତେଣୁ ଇଏ ପ୍ରଚଣ୍ଡ ଚଣ୍ଡିକା ବିଦ୍ୟା। ଏହାଙ୍କ ପାଖରେ କୌଣସି ନକାରାତ୍ମକତା କୌଣସି ଭାବରେ ସ୍ଥିତ ହେଇପାରିବ ନାହିଁ। ଇଏ ଜଗତ ପ୍ରପଞ୍ଚ ସୃଷ୍ଟି କରିବାର ଯୋଉ ମୈଥୁନ କ୍ରୀଡ଼ା, ପତି ପତ୍ନୀର ଭଲ ପାଇବା, ଏଇଠୁ ତ ଜଗତ ସୃଷ୍ଟି ହେଇଛି। ସେ ଫୁଲଟେ ବି ତାର ଗୋଟେ ସ୍ତ୍ରୀ ପରାଗ ଅଛି, ଗୋଟେ ପୁଂ ପରାଗ ଅଛି, ସମ୍ମିଳିତ ହେଲେ ଗଛଟା ତିଆରି ହଉଛି। ଡିମ୍ବାଣୁ ଆଉ ଶୁକ୍ରାଣୁ ମିଶିଲେ ପିଲାଟେ ଜନ୍ମ ହଉଛି, ଆଉ ତାର ମୂଳ କ୍ରୀଡ଼ା ହଉଛି ମୈଥୁନ। ଇଏ ମୈଥୁନକୁ ମଧ୍ୟ ଚାପିକିରି ଧରିଛନ୍ତି ବୋଲେ ଇଏ ପ୍ରଳୟର ଅଧିଷ୍ଠାତ୍ରୀ ବୋଲି ମଧ୍ୟ କୁହାଯାଇ ପାରିବେ। ସୃଷ୍ଟି ଚକ୍ରକୁ ସ୍ତମ୍ଭିତ କରିବାର ତା ଶକ୍ତି ତାଙ୍କ ଭିତରେ ଅଛି, ସେ ବିକାଶ ଲଭିଛି ତାଙ୍କ ଭିତରେ, ସେ ଶକ୍ତି ସେ ବିକଶିତ କରିକିରି ରଖିଛନ୍ତି। ସୃଷ୍ଟି ଚକ୍ରକୁ ସ୍ତମ୍ଭିତ କରିକରି ଆପଣାର ପରମା ଶକ୍ତିକୁ ଯିଏ ପରମ ସମାଧିମଗ୍ନ ପରମ ଶିବଙ୍କ ସହ ମିଳିତ କରିବା ଲାଗି ନିଜର ସମସ୍ତ କିଛି ପରିତ୍ୟାଗ କରିକିରି ନିଜର ଜୀବନ ପର୍ଯ୍ୟନ୍ତ ବିପନ୍ନ କରିକିରି ଯିଏ ମହାବ୍ୟୋମକୁ ପ୍ରେରଣ କରିପାରନ୍ତି, ଯିଏ ସାଧକକୁ ଏ ସମସ୍ତ ସୃଷ୍ଟି ଚକ୍ରର ପାପ ପଙ୍କିଳ ବିକଳପଣ ଭିତରୁ, ବିକଳତା ଭିତରୁ ଉପରକୁ ନେଇଯାଇକରି ଯାହାର ପ୍ରାଣ ଶକ୍ତିକୁ ପ୍ରସୁପ୍ତ ଭୁଜଙ୍ଗିନୀ କୁଣ୍ଡଳିନୀ ଯୋଉ ଅଛି, ସେ ପ୍ରସୁପ୍ତ ଭୁଜଙ୍ଗିନୀକୁ ଉଠେଇକିରି ସହସ୍ରାର ଭେଦ କରିକିରି ପରମ ତତ୍ତ୍ୱ ସହ ମିଳିତ କରେଇବାର ଯିଏ ସଂକଳ୍ପ ଧାରଣ କରୁଛନ୍ତି, ସିଏ ହେଉଛନ୍ତି ଦେବୀ ଛିନ୍ନମସ୍ତା। ଏବଂ ଭାରତୀୟ ତାନ୍ତ୍ରିକ ବାଙ୍ମୟ ଭିତରେ ଛିନ୍ନମସ୍ତା ହେଉଛନ୍ତି ସମସ୍ତ ପ୍ରକାର ଦେହ ଦହନ ୟାର ଅଧିଷ୍ଠାତ୍ରୀ ମଧ୍ୟ, ଇଏ କାମ ପ୍ରଦାତ୍ରୀ ମଧ୍ୟ, ପୁଣି କାମ ବିଦଳିନୀ ମଧ୍ୟ। ଇଏ କାମ ପ୍ରଦାନ କରିପାରନ୍ତି, କାମନାକୁ ପୂର୍ଣ୍ଣ କରିପାରନ୍ତି, ପୁଣି କାମନାକୁ ବିଦଳନ କରିକିରି ସାଧକର ଆତ୍ମାକୁ ଉର୍ଦ୍ଧ୍ୱକୁ ଉଠେଇ ନେଇଯାଇପାରନ୍ତି। ଇଏ ଚତୁର୍ବର୍ଗ ଫଳପ୍ରଦା, ଇଏ ନୃମୁଣ୍ଡମାଳିନୀ, ଯେହେତୁ ନରକରୋଟି ନାମ ବିଳମ୍ବିତ ମାଳା ୟାଙ୍କର ନାଭି ଚୁମ୍ବନ କରୁଛି, 49 କରୋଟିର ମାଳା। ଇଏ ହେଉଛନ୍ତି ଦେବୀ ଛିନ୍ନମସ୍ତା। ନାଭୌ ଶୁଦ୍ଧ ସରୋଜେ ତଦୁପରି ବିମଳେ ମଣ୍ଡଳଂ ଚଣ୍ଡରଶ୍ମି ସଂସାର ସ୍ୱୈକସାରା ତ୍ରିଭୁବନ ଜନନୀ ଧର୍ମପାଦେ ଦୟାଢ୍ୟାಂ ତସ୍ମିନ୍ ମଧ୍ୟ ତ୍ରିକୋଣେ ତ୍ରିତୟ ଧନୁଧରାମ ଛିନ୍ନମସ୍ତାಂ ପ୍ରଶସ୍ତାಂ। ଇଏ କଣ ନା ନାଭୌ ଶୁଦ୍ଧ ସରୋଜେ ତଦୁପରି ବିମଳେ, ନାଭି ଚକ୍ରର ବିଶୁଦ୍ଧ ସରୋଜ, ବିଶୁଦ୍ଧ ଚକ୍ରର ସରୋଜ ପଦ୍ମ ଭିତରେ, ତାପରେ ବିମଳ ମୂର୍ତ୍ତିରେ ଇଏ ଅବସ୍ଥାନ କରନ୍ତି। ଇଏ ସଂସାରର ଏକମାତ୍ର ସାର। ଏ ସଂସାରର ସମସ୍ତ ବୈରାଗ୍ୟ, ସୁଖ, ଜ୍ଞାନ, ଧାରଣା, ଧ୍ୟାନ, ସମାଧି, ଏ ସବୁର ସ୍ୱୈକ ସାରା, ସ୍ୱ ଏକ ଏକୈବ ସାରା ତ୍ରିଭୁବନ ଜନନୀ। ଇଏ ତ୍ରିଭୁବନକୁ ଜନନ କରିଛନ୍ତି, ଜନ୍ମ କରିଛନ୍ତି, ପ୍ରସୂତିନୀ, ଇଏ ଜନ୍ମ କରିଛନ୍ତି ସବୁ। ଆଉ ଧର୍ମପାଦେ ଦୟାଢ୍ୟାମ, ଯିଏ ଧର୍ମପାଦରେ ଅଛି ତା ପାଇଁ ଇଏ ପରମ ଦୟାମୟୀ। ତା ଭିତରେ ପୁଣି ତସ୍ମିନ୍ ମଧ୍ୟ ତ୍ରିକୋଣେ ତ୍ରିତୟ ଧନୁଧରାମ, ଏ ସତ୍ୱ ରଜ ତମ ଇଏ ତ୍ରିଗୁଣକୁ ଧନୁ ଭାବରେ ଧାରଣ କରିକିରି ଅଧିକାର ଭେଦରେ, ସାଧକର ଅଧିକାର ଭେଦରେ ଯାହାଙ୍କୁ ଇଷ୍ଟ ସିଦ୍ଧି ପ୍ରଦାନ କରନ୍ତି, ଇଏ ହେଉଛନ୍ତି ଛିନ୍ନମସ୍ତା। ତାନ୍ତ୍ରିକ ପ୍ରୟୋଗରେ ଇଏ ମରଣ ବାରଣ ବୋଲି ମଧ୍ୟ କଥିତ ହୁଅନ୍ତି। ଇଏ ମରଣକୁ ବାରଣ କରିପାରନ୍ତି। ଇଏ କାମ ସ୍ତମ୍ଭିନୀ ବୋଲି କଥିତ ହୁଅନ୍ତି। ଇଏ କାମନାକୁ ସ୍ତମ୍ଭିତ କରିପାରନ୍ତି, ପୂର୍ଣ୍ଣ ବି କରିପାରନ୍ତି, ସ୍ତମ୍ଭିତା ବି କରିପାରନ୍ତି। ଇଏ ପୂର୍ଣ୍ଣ ଜ୍ଞାନ ସ୍ୱରୂପା। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମର କୁଣ୍ଡଳିନୀ ଉଠିକିରି ଆସି ସହସ୍ରାର ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଆମେ ପୂର୍ଣ୍ଣ ଜ୍ଞାନ ଲାଭର ଅଧିକାରୀ, ବ୍ରହ୍ମଜ୍ଞାନ ଲାଭର ଅଧିକାରୀ ହେଇପାରିବାନି। କିନ୍ତୁ ୟାଙ୍କର ସହସ୍ରାର ପହଞ୍ଚିବା ଆବଶ୍ୟକ ନାହିଁ, ଇଏ କଣ୍ଠଚକ୍ରରୁ ଉର୍ଦ୍ଧାୟିତ ହେଇଯାଇଛି। ତ ଇଏ ଶବ୍ଦାତୀତା, ୟାଙ୍କର ଆଜ୍ଞା ବିଶିରସ୍କ ହେଇକିରି ସେଠି ରହିଛି ବୋଲେ ଇଏ ତ୍ରିକାଳ ଉପରେ ସମ୍ପୂର୍ଣ୍ଣ କ୍ଷମତା ଧାରଣ କରନ୍ତି। ଇଏ ଦେବୀ ଛିନ୍ନମସ୍ତା। ମସ୍ତକ ବୋଇଲେ କଣ? ମସ୍ତକ ବୋଇଲେ ଜ୍ଞାନର ପ୍ରତୀକ, ମସ୍ତକ ବୋଇଲେ ଗର୍ବର ପ୍ରତୀକ। ଗର୍ବରେ ଉନ୍ନତ ମସ୍ତିଷ୍କ ଆଉ ଜ୍ଞାନରେ ଭାରାକ୍ରାନ୍ତ ମସ୍ତିଷ୍କ, ଏ ଉଭୟ ବନ୍ଧନକୁ ଦେବୀ ଛିନ୍ନ କରୁଛନ୍ତି। ଇଏ ସାଧକର ଗର୍ବ, ଐହିକ ଗର୍ବ, ଆଉ ସାଧକର ଜ୍ଞାନ ଗର୍ବ ଉଭୟକୁ ତାଙ୍କର ସିଏ ମହାନ କର୍ତ୍ତରୀରେ ଛେଦନ କରିକିରି ସାଧକକୁ ସମ୍ପୂର୍ଣ୍ଣ ସିଦ୍ଧି, ସମସ୍ତ ଭୋଗ ଏବଂ ସମସ୍ତ ତ୍ୟାଗର ଫଳ ପ୍ରଦାନ କରିବାର ସାମର୍ଥ୍ୟ ରଖନ୍ତି। ଏମନ୍ତ ଯୋଉ ଭଗବତୀ ଦେବୀ ଛିନ୍ନମସ୍ତା ପ୍ରଚଣ୍ଡ ଚଣ୍ଡିକା, ଯିଏ ଖାଲି ଚଣ୍ଡିକା ନୁହନ୍ତି, ଚଣ୍ଡ ବୋଇଲେ ଭୟାନକ, ଇଏ ପ୍ରଚଣ୍ଡ ଚଣ୍ଡ ବୋଲେ ପ୍ରଚଣ୍ଡ ଭୟାନକ ଯାହାଙ୍କର ସ୍ୱରୂପ, ତା ଭିତରେ ବି ସୌନ୍ଦର୍ଯ୍ୟ ଅଛି ଆଜ୍ଞା। ଦେବୀଙ୍କ ରୂପକଳ୍ପରେ ବର୍ଣ୍ଣନା ଅଛି ଯେ ଏହାଙ୍କର କେଶ ସଜ୍ଜା ଯୁଥି ଆଦି ସୁବାସିତ ପୁଷ୍ପମାନଙ୍କର କେଶ ସଜ୍ଜା ହେଇଥାଏ। ଏତେ ଭୟାନକତ୍ୱ ଭିତରେ ବି ପରମା ପ୍ରକୃତିର ଅନିନ୍ଦ୍ୟ ସୌନ୍ଦର୍ଯ୍ୟ, ଯୋଉ ଯୁଥି, ମଲ୍ଲି, କୁରୁବକ ଆଦି ଶ୍ୱେତ ସୁନ୍ଦର ସୁଗନ୍ଧିତ ପୁଷ୍ପ ସମୂହ ଇଏ ସେଥିରେ ସଜ୍ଜିତ କରିଥାନ୍ତି ନିଜର ଚିକୁରକୁ, ନିଜର ବେଣୀକୁ। ତ ଇଏ ବୈରାଗ୍ୟ ମଧ୍ୟ ଦାନ କରନ୍ତି। ପୁଣି ଯୋଉ ସୌନ୍ଦର୍ଯ୍ୟ ଧରାକୁ ଧାରଣ କରେ, ଯୋଉ ସୌନ୍ଦର୍ଯ୍ୟ ସୃଷ୍ଟିର ତତ୍ତ୍ୱକୁ ଧାରଣ କରେ, ତାକୁ ଆପଣା ଭିତରେ ଆପଣାରେ ତା ଦ୍ୱାରା ଆପଣାକୁ ସୁସଜ୍ଜିତ କରିକିରି ରଖନ୍ତି। ତେଣୁ ହେ ମାତୃସ୍ତବ ପିପାସୀ, ମାତୃପଦ ପିପାସୀ, ହେ ମହାନ ଆତ୍ମା ମାନେ ଯେଉଁମାନେ ଶୁଣୁଛନ୍ତି, ଆପଣ ସମସ୍ତଙ୍କୁ ଭଗବତୀ ଛିନ୍ନମସ୍ତାଙ୍କର ଅନୁଗ୍ରହ ପ୍ରାପ୍ତ ହଉ। ଆପଣମାନେ ସୁଖୀ ହୁଅନ୍ତୁ। ଆପଣଙ୍କର ସମସ୍ତ ଜାଗତିକ ଅପୂର୍ଣ୍ଣ ଆଶାକୁ ଭଗବତୀ ପୂର୍ଣ୍ଣ କରନ୍ତୁ। ପୁଣି ସେ ଆଶା ସମୂହ ପୂର୍ଣ୍ଣ ହେଲା ପରେ ସେ ପରିପୂର୍ଣ୍ଣ ଆଶା ରାଶି ଭିତରୁ ଆପଣଙ୍କୁ ପରମ ଉନ୍ନତ ବ୍ରାହ୍ମୀ ସ୍ଥିତି ପ୍ରଦାନ କରନ୍ତୁ, ଏ ପ୍ରାର୍ଥନା କରିବା ସହିତ ନ୍ୟୁଜ୍ ଲାଇଫ୍ ଟିଭିର ଇଏ ଶୋକୁ ମୁଁ ଆପଣମାନେ ସମସ୍ତେ ଦେଖିଥିବାରୁ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଇଏ ପରମ ବିରାଗିଣୀ, ପରମ ବାତ୍ସଲ୍ୟମୟୀ, ନିର୍ଗ୍ରନ୍ଥି, ମାନେ କୌଣସି ବନ୍ଧନରେ ବନ୍ଧା ହେଇନଥିବା ପରମା ପ୍ରକୃତି ଭଗବତୀ ଛିନ୍ନମସ୍ତାଙ୍କର ଚରଣରେ ନିଜର ଶ୍ରଦ୍ଧା ନିବେଦନ କରନ୍ତୁ। ଇଏ ଦୁର୍ଗା ପୂଜାର ଏ ପାର୍ବଣର ମହାର୍ଘ୍ୟ ଲଗ୍ନରେ ଆପଣ ତାଙ୍କର ଅନୁଗ୍ରହ ପ୍ରାପ୍ତ କରନ୍ତୁ। ଜୟ ମା, ଜୟ ମା, ଜୟ ମା, ଜୟ ଛିନ୍ନା।